ପୁରାତନ କାଳର କଥା। ଚିତ୍ରଧ୍ୱଜ କୋମଳ ଦେଶର ରାଜା ଥିଲେ। ତାଙ୍କର ସୁବୁଦ୍ଧି ନାମକ ଏକ ମନ୍ତ୍ରୀ ଥିଲେ। ତାଙ୍କ ନାମଟି ସିନା ସୁବୁଦ୍ଧି, ହେଲେ ସ୍ୱଭାବରେ ସେ ବଡ଼ ମନ୍ଦବୁଦ୍ଧି ଥିଲେ। ତାଙ୍କର କାର୍ଯ୍ୟକଳାପ ସବୁ ରାଜାଙ୍କ କାନରେ ପଡ଼ିଲା। ରାଜା ହଠାତ୍ ତାଙ୍କୁ ବାହାର କରି ନ ଦେଇ ଚାହୁଁଥିଲେ କି ଆଉ ଜଣେ କିଏ ଯୋଗ୍ୟ ବ୍ୟକ୍ତି ମିଳିଲେ ତାପରେ ଯାଇ ରାଜା ସୁବୁଦ୍ଧିଙ୍କୁ ବିଦାୟ ଦେବେ। ବହୁତ ଖୋଜିବା ପରେ ରାଜା ଖବର ପାଇଲେ ଯେ ଅଦୂରରେ ଥିବା ଏକ ଗ୍ରାମରେ ଆନନ୍ଦ ନାମକ ଜଣେ ବ୍ୟକ୍ତି ଅଛନ୍ତି। ସେ ଗୋଟିଏ ଗୁରୁକୁଳର ଅଧ୍ୟକ୍ଷ। ରାଜା ଭାବିଲେ କେବଳ ସେ ହିଁ ଏହି ପଦ ପାଇଁ ଯୋଗ୍ୟ। ତେଣୁ ରାଜା ଗୋଟିଏ ପତ୍ର ଲେଖି ଆନନ୍ଦଙ୍କୁ ରାଜଧାନୀକୁ ଡକାଇଲେ। ଆନନ୍ଦ ରାଜାଙ୍କ ପତ୍ର ପାଇ ବହୁତ ଆଶ୍ଚର୍ଯ୍ୟ ହେଲେ। ତାପରେ ରାଜଧାନୀରେ ଆସି ସେ ପହଞ୍ଚିଲେ। ସେ ରାଜାଙ୍କୁ ଦେଖା କରି କହିଲେ, ମହାରାଜ, ଗୁରୁକୁଳ ଚଳାଇ ମୁଁ ତ ଖୁବ୍ ଖୁସି ଅଛି। ରାଜନୀତି ପ୍ରତି ମୋର କୌଣସି ବି ଆକର୍ଷଣ ନାହିଁ। ଏକଥା ପତ୍ର ଦ୍ୱାରା ଜଣାଇବା ଅସୁନ୍ଦର ହେବ ବୋଲି ମୁଁ ନିଜେ ଆପଣଙ୍କ ପାଖକୁ ଆସିଲି। ହେଲେ ମୋତେ କ୍ଷମା କରନ୍ତୁ, ମୁଁ ଆପଣଙ୍କ ମନ୍ତ୍ରୀ ହେବା ପାଇଁ ଆଦୌ ଯୋଗ୍ୟ ନୁହେଁ। ରାଜା ଚିତ୍ରଧ୍ୱଜ ଆନନ୍ଦଙ୍କ ସବୁ କଥା ଶୁଣି ଦୁଃଖିତ ହେବା ପରିବର୍ତ୍ତେ ତାଙ୍କର ଏପରି ନିର୍ଲୋଭ ଗୁଣ ଦେଖି ବରଂ ସେ ଅଧିକ ଖୁସି ହେଲେ। ତାପରେ ରାଜା କହିଲେ, ଆପଣଙ୍କ ପରି ବ୍ୟକ୍ତି ହିଁ ମୋର ଦରକାର। ପ୍ରକୃତରେ ମୁଁ ଆପଣଙ୍କ ପରି ଜଣକୁ ହିଁ ମନେ ମନେ ଖୋଜୁଥିଲି, ଯାହାର କି ଧନ ବା ପ୍ରତିଷ୍ଠା ପ୍ରତି କୌଣସି ଲୋଭ ନଥିବ। ମୋର ମନ୍ତ୍ରୀ ସୁବୁଦ୍ଧି କେବଳ ତାର ନିଜ ଲୋଭ ଯୋଗୁଁ ନିଜ ରାସ୍ତାରୁ ଭ୍ରଷ୍ଟ ହୋଇଗଲାଣି। ତାର ଖାଲି ଧନ ଦରକାର। ତା ପାଖରେ ପ୍ରଜାଙ୍କ କଥାର କିଛି ବି ମୂଲ୍ୟ ନାହିଁ। ତେଣୁ ମୁଁ ତାକୁ ମନ୍ତ୍ରୀ ପଦରୁ ବିଦାୟ ଦେବାକୁ ଚାହୁଁଛି। କେବଳ ପ୍ରଜାଙ୍କ ହିତ ପାଇଁ ଆପଣ ଏ ପଦକୁ ସ୍ୱୀକାର କରିବା ଉଚିତ। ଖାଲି ସୁବୁଦ୍ଧିକୁ ନୁହେଁ, ବରଂ ତା ପାଖରେ କାମ କରୁଥିବା ସମସ୍ତ ଅଧିକାରୀମାନଙ୍କୁ ମଧ୍ୟ ମୁଁ ବଦଳି କରିଦେବାକୁ ଚାହେଁ। କିନ୍ତୁ ଏ କାମ ଖୁବ୍ ସାବଧାନତାର ସହିତ କରିବାକୁ ପଡ଼ିବ। ଏବେ କେବଳ ବାକି ରହିଲା ଆପଣଙ୍କ ଗୁରୁକୁଳର ଦାୟିତ୍ୱ। ସେଥିପାଇଁ ମୁଁ ଉପଯୁକ୍ତ ବ୍ୟବସ୍ଥା କରୁଛି। ଆନନ୍ଦ ଏଥିରୁ ବୁଝିଗଲେ ଯେ ଏହା ରାଜାଙ୍କର ଅନୁରୋଧ ନୁହେଁ, ବରଂ ଆଦେଶ। ତାଙ୍କୁ ନାହିଁ କରିବାକୁ ଅବସର ନ ଦେଇ ରାଜା ପ୍ରାୟ ମନ୍ତ୍ରୀପଦ ତାଙ୍କୁ ଦେଇସାରିଲେଣି। ତେଣୁ ସେ ସବୁକିଛି ସ୍ୱୀକାର କରିନେଲେ। ଆନନ୍ଦଙ୍କର ମନ୍ତ୍ରିତ୍ୱ ପ୍ରାପ୍ତି ଓ ସୁବୁଦ୍ଧିଙ୍କର ପଦଚ୍ୟୁତ ଏତେ ହଠାତ୍ ଉପରେ ହେଲା ଯେ ସମସ୍ତେ, ବିଶେଷତଃ ସୁବୁଦ୍ଧି ବହୁତ ଆଶ୍ଚର୍ଯ୍ୟ ହେଲେ। ନିଜ କୁକର୍ମ ସକାଶେ କିଛି ବାହାନା ଦେବା ପାଇଁ ମଧ୍ୟ ତାଙ୍କୁ ଆଉ ସମୟ ଦିଆଗଲା ନାହିଁ। ତାପରେ ପ୍ରଥମ କାମ ହେଲା ରାଜ୍ୟ ଶାସନରେ ଯେତେ ଗୋଳମାଳ ଥିଲା ସେସବୁ ବିଷୟରେ ସୁବୁଦ୍ଧିଙ୍କୁ ପ୍ରଶ୍ନ କରିବା। ସେ ତ ଆଗରୁ ଛାନିଆ ହୋଇଥିଲେ, ଏବେ ଆହୁରି ଛାନିଆ ହୋଇ ସେ କହିଲେ, ମୁଁ ତ କିଛି ବି ଜାଣେ ନାହିଁ। ସବୁ ଅଧିକାରୀମାନେ ଜାଣନ୍ତି। ଭୁଲ ଭଟକା ତ ନିଶ୍ଚୟ ହୋଇଛି, ତେବେ ସେସବୁ ମୋର ଗୋଚରରେ ନୁହେଁ। କେତେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ମୁଁ ନିଜ ହାତରେ ରଖିଥିଲି, ଆଉ ବାକି ସବୁ ତ ମୁଁ ଏଇ ଅଧିକାରୀମାନଙ୍କ ହାତରେ ଛାଡ଼ି ଦେଇଥିଲି। ସେପରି ଅଧିକାରୀମାନଙ୍କର ସଂଖ୍ୟା ପ୍ରାୟ 100 ଥିଲା। ସେମାନଙ୍କୁ ବ୍ୟକ୍ତିଗତ ଭାବରେ ଆନନ୍ଦ ପଚାରି ବୁଝିଲେ, ଏପରି ସବୁ କାହିଁକି ହୋଇଛି? ତହୁଁ ସେମାନେ କହିଲେ, ମନ୍ତ୍ରୀ ମହୋଦୟ ଆମକୁ ଯେଉଁ କାମ ଦିଅନ୍ତି ଆମେ ତାହା କରୁ। ମାତ୍ର ସେସବୁ କାମ ସହିତ ତାଙ୍କର କଡ଼ା ନିର୍ଦ୍ଦେଶ ମଧ୍ୟ ଥାଏ। ତେଣୁ କାମରେ ଭୁଲଭାଲ କି କ୍ଷତି ହେଲେ ଆମେ କି ଜାଣୁ? ଏକଥା ଶୁଣି ଆନନ୍ଦ ସେମାନଙ୍କୁ ପଚାରିଲେ, ଅର୍ଥାତ୍ ଆପଣମାନେ କ'ଣ ଏଇଆ କହିବାକୁ ଚାହାନ୍ତି ଯେ ଏସବୁ ଘଟଣା ସହିତ ଆପଣଙ୍କର କିଛି ବି ସମ୍ପର୍କ ନାହିଁ ବୋଲି? ଆଚ୍ଛା, ଆପଣମାନେ ଏହାର କୌଣସି ପ୍ରମାଣ ଦେଇପାରିବେ? ଆନନ୍ଦଙ୍କ କଥା ଶୁଣି ସେ ସମସ୍ତେ ଏକ ସ୍ୱରରେ କହିଲେ, ନିଶ୍ଚୟ, ସେସବୁର ଅନେକ ପ୍ରମାଣ ଅଛି।
ଏହାପରେ ଆନନ୍ଦ କହିଲେ, ତାହେଲେ ଠିକ୍ ଅଛି, ମୋର ଏବେ କିଛି କାମ ଅଛି, ମୁଁ ଯାଉଛି। ହେଲେ କଥାବାର୍ତ୍ତା କରିବାକୁ ମୁଁ ପୁଣି ଆସିବି। ଏଥର ଆନନ୍ଦ ସୁବୁଦ୍ଧିଙ୍କୁ ସଙ୍ଗରେ ନେଇ ରାଜାଙ୍କ ପାଖକୁ ଗଲେ। ସେ ରାଜାଙ୍କୁ କହିଲେ, ମହାରାଜ, ସୁବୁଦ୍ଧି ଅଧିକାରୀମାନଙ୍କ ଉପରେ ନିଜ ପଦବୀର ଶକ୍ତି ଯୋଗୁଁ ତାଙ୍କୁ ନିର୍ଦ୍ଦେଶ ଦେଇ ତାଙ୍କ ଦ୍ୱାରା ସମସ୍ତ କାମ କରାଇଛନ୍ତି। କିନ୍ତୁ ସେ କେବେ ବି ସେମାନଙ୍କର ସ୍ନେହ ବା ସମ୍ମାନ ପାଇବାକୁ ଚେଷ୍ଟା କରିନାହାନ୍ତି। ତେଣୁ ମନ୍ତ୍ରୀ ମହୋଦୟ ନିଜ ପଦରୁ ଅଲଗା ହୋଇଯିବା ପରେ ହିଁ ଅଧିକାରୀମାନେ ତାଙ୍କ ବିରୁଦ୍ଧରେ ଅନେକ କଥା ସବୁ କହିଲେ। ରାଜା ପ୍ରଶ୍ନ କଲେ, ତେବେ ଏହାଙ୍କୁ କି ଦଣ୍ଡ ଦିଆଯିବ? ରାଜାଙ୍କ ପ୍ରଶ୍ନ ଶୁଣି ଆନନ୍ଦ ନିଜର ଉତ୍ତର ରଖିଲେ, ମୁଁ ଏପର୍ଯ୍ୟନ୍ତ ସେ ବିଷୟରେ କିଛି ବି ଚିନ୍ତା କରିନାହିଁ। ତେଣୁ କାଲି ମୁଁ ଚିନ୍ତା କରି କହିବି। ଅଧିକାରୀମାନଙ୍କର ସୁବୁଦ୍ଧିଙ୍କ ସହିତ କ'ଣ ସମ୍ପର୍କ ଏବଂ ମନ୍ତ୍ରୀଙ୍କୁ ଦଣ୍ଡବିଧାନ କରିବା ବେଳେ ସେମାନଙ୍କ ପ୍ରତିକ୍ରିୟା କ'ଣ ହେଉଛି, ସେ ବିଷୟରେ ରାଜା ଜାଣିବାକୁ ଚାହୁଁଥିଲେ। ସେଥିପାଇଁ ତା ପରଦିନର ରାଜସଭାକୁ ରାଜା ସମସ୍ତ ଅଧିକାରୀମାନଙ୍କୁ ମଧ୍ୟ ଡକାଇଥାନ୍ତି। ପ୍ରଥମ ଅଧିକାରୀଙ୍କୁ ଆନନ୍ଦ ପଚାରିଲେ, ଆପଣ ପୂର୍ବ ମନ୍ତ୍ରୀଙ୍କ ବିଷୟରେ ଯାହା କିଛି ବି ଜାଣନ୍ତି ସେସବୁ କୁହନ୍ତୁ। ଆନନ୍ଦଙ୍କ ଠାରୁ ସାହସ ପାଇ ସେ ଅଧିକାରୀ ଜଣକ ସବିସ୍ତାରେ ସବୁ କିଛି କହିଗଲେ। ଏହାପରେ ଆନନ୍ଦ ତାଙ୍କୁ ପଚାରିଲେ, ଏସବୁ ତ ଗଲା ତାଙ୍କର ଦୁର୍ଗୁଣ, ଏବେ ତାଙ୍କର ସୁଗୁଣ କିଛି କୁହନ୍ତୁ। ତାପରେ ସେ ଅଧିକାରୀ ଚେଷ୍ଟା କରି ମଧ୍ୟ ଆଉ କିଛି ବି କହିପାରିଲେ ନାହିଁ। ଦ୍ୱିତୀୟ ଅଧିକାରୀ ମଧ୍ୟ ସେଇଆ କହିଲେ। ତୃତୀୟ ମଧ୍ୟ ସେହି ଏକ ହିଁ ପ୍ରକାର ବ୍ୟବହାର ଦେଖାଇଲେ। ଶତାଧିକ ଅଧିକାରୀଙ୍କ ମଧ୍ୟରୁ ମାତ୍ର 10 ଜଣ ହିଁ ତାଙ୍କ ଗୁଣ ବିଷୟରେ କହିଲେ। ଶେଷକୁ ଆନନ୍ଦ ଜାଣିପାରିଲେ ଯେ ନିଜ ମନ ଇଚ୍ଛାରେ ଅଧିକାରୀମାନଙ୍କ ଦ୍ୱାରା କାମ କରାଇ ନେବା ପୂର୍ବତନ ମନ୍ତ୍ରୀ ସୁବୁଦ୍ଧିଙ୍କର ଏକ ପ୍ରକୃତି। ତାପରେ ସନ୍ଧ୍ୟା ବେଳକୁ ରାଜାଙ୍କ ସହିତ ଆଲୋଚନା କରିବା ବେଳେ ଆନନ୍ଦ କହିଲେ, ମହାରାଜ, ଯେଉଁ 10 ଜଣ ସୁବୁଦ୍ଧିଙ୍କ ଗୁଣ ବିଷୟରେ କହିଲେ, କେବଳ ସେଇମାନେ ହିଁ ଚାକିରିରେ ରହିବେ ଓ ବାକି ଅନ୍ୟମାନଙ୍କର ଛୁଟି। ମନ୍ତ୍ରୀ ମହୋଦୟଙ୍କୁ ଅପରାଧୀମାନଙ୍କର ଦାୟିତ୍ୱରେ କାରାଗାରର ମୁଖ୍ୟ କରାଇ ଦିଅନ୍ତୁ। ଏହା ଶୁଣି ରାଜା ଆଶ୍ଚର୍ଯ୍ୟ ହୋଇ ପଚାରିଲେ, କିନ୍ତୁ ଏ କିପରି କଥା? ଜଣେ ଅନେକ ଅପରାଧ କରି ପୁଣି ଅପରାଧୀଙ୍କର ଦାୟିତ୍ୱରେ ରହିବ? ରାଜାଙ୍କ ଏଭଳି କଥା ଶୁଣି ଆନନ୍ଦ ହସିଦେଲେ ଓ କହିଲେ, ମହାରାଜ, ଏକଥା ସତ ଯେ ସୁବୁଦ୍ଧି ବହୁତ ଅପରାଧ କରିଛନ୍ତି, କିନ୍ତୁ ଅଧିକାରୀମାନଙ୍କୁ ସେ ତାଙ୍କ ହାତରେ ରଖିଥିଲେ ଓ ଡରାଇ ରଖିଥିଲେ। ସେଇଟା ତ ତାଙ୍କ ଯୋଗ୍ୟତା। ଏହି ଯୋଗ୍ୟତା ଯୋଗୁଁ ସେ ଅପରାଧୀମାନଙ୍କୁ ନିଜ ନିୟନ୍ତ୍ରଣରେ ରଖିପାରିବେ। ସେଥିପାଇଁ କାରାଗାରର ମୁଖ୍ୟ ହେବାକୁ ତାଙ୍କୁ ମୁଁ କହୁଛି। ଦ୍ୱିତୀୟତଃ, ଅଧିକ ସମୟ କାରାଗାରରେ ଓ ଅପରାଧୀଙ୍କ ସହିତ ବିତିବା ମଧ୍ୟ ବହୁତ କଷ୍ଟଦାୟକ। ତାହା ବି ଏକ ପ୍ରକାର ଦଣ୍ଡ। 90 ଅଧିକାରୀଙ୍କୁ ବାହାର କରାଇ ଦିଆଯିବ, କାରଣ ତାଙ୍କର ଅଭ୍ୟାସ ଏତେ ଖରାପ ଥିଲା ଯେ ସେମାନେ ସର୍ବଦା ସମସ୍ତିଙ୍କର ଖରାପ ହିଁ ଦେଖୁଥିଲେ। ତେଣୁ ସେମାନେ ଭଲ କାହାର ବି ଦେଖିବେ ନାହିଁ। ସବୁ କଥା ଶୁଣି ରାଜା ଆନନ୍ଦଙ୍କୁ କହିଲେ, ବାଃ, ଆପଣଙ୍କ ବିଚାର ମୋର ମନକୁ ବେଶ ପାଇଛି। ତାହା ମୋର ଅନୁମାନ ଠାରୁ ମଧ୍ୟ ଯଥେଷ୍ଟ ଅଧିକ ହୋଇଛି। ଆପଣଙ୍କ ବ୍ୟତୀତ ଏ ପଦ ପାଇଁ ଆଉ କେହି ମଧ୍ୟ ଆଦୌ ଯୋଗ୍ୟ ନୁହନ୍ତି। ଏବେ ନୂଆ ମନ୍ତ୍ରୀଙ୍କ ଗହଣରେ ସେ ରାଜା ଖୁବ୍ ଖୁସି। ଧନ୍ୟବାଦ।